ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଗୋଟେ କଥା କହିବି, ଏଟା ହେଉଛି ବିରଜା କ୍ଷେତ୍ର। ମୋର ସୌଭାଗ୍ୟ କି ମୁଁ ଆଜି ଯାଜପୁର ମାଟିରେ ଆଜି ଅଛି। ଆଉ ସବୁଠୁ ସ୍ପେଶାଲ thanks ଯାଜପୁର ଯୁବ ସାମ୍ବାଦିକ ଯିଏ ଅଛନ୍ତି ତପନ, ଆଉ ବହୁତ ଡେଡିକେଟେଡ।
ଏହି ସଭାରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ସାମ୍ବାଦିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଶେଷ କରି ୱେବ୍ ଡିଜିଟାଲ ମିଡିଆରେ କାମ କରୁଥିବା ସାମ୍ବାଦିକମାନେ କେମିତି ସରକାରଙ୍କ ମାନ୍ୟତା ସହିତ ବିଭିନ୍ନ ସୁବିଧା ସୁଯୋଗ ପାଇବେ, ସେ ବିଷୟରେ ବରିଷ୍ଠ ସାମ୍ବାଦିକମାନେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟୋଗ ମିଡିଆ।
ମୁଁ ସତ୍ୟଜିତ ମହାପାତ୍ର, ରାଜ୍ୟ ମିଡ଼ିଆ ସଂଘ ବା ୱାର୍କିଂ ପ୍ରେସିଡେଣ୍ଟ। ନିଶ୍ଚିନ୍ତ ଭାବେ ଯାଜପୁର ଯୁବ ସାମ୍ବାଦିକ ସଂଘର ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ, ନିଶ୍ଚିନ୍ତ ଭାବେ ସାମ୍ବାଦିକମାନଙ୍କୁ ଏକାଠି କରି ଏକ ଉତ୍ସବ ମନେଇବା, ଏଇଟା ସବୁଠୁ ଗର୍ବ ଗୌରବର ବିଷୟ। ଏବଂ ସବୁଠୁ ଧନ୍ୟବାଦ ଦେବି ସଂସ୍କାର ନ୍ୟୁଜ୍ ଓଡ଼ିଆରେ ଯିଏ ମୁଖ୍ୟ ଏବଂ ଯୁବ ସଂଘର ଯିଏ ସଭାପତି ତପନ ମିଶ୍ର, ଯାହା ହଉ ତାଙ୍କରି ଉଦ୍ୟମରେ ଏଭଳି ଗୋଟେ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଏବଂ ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ରାଜ୍ୟ ମିଡ଼ିଆ ସଂଘର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ, ଏହା ନିଶ୍ଚିନ୍ତ ଆଗକୁ ପ୍ରେରଣା ଦେବ ଏବଂ ଆମେ ସବୁ ୱେବ୍ ମିଡ଼ିଆ, ଯାଜପୁର ଜିଲ୍ଲାର ସବୁ ୱେବ୍ ମିଡ଼ିଆ ସାମ୍ବାଦିକମାନେ ଆଗକୁ ଏକାଠି ହେବୁ ଏବଂ ନିଜ ଅଧିକାର ପାଇଁ ନିଶ୍ଚିତ ଭାବେ ଲଢ଼େଇ କରିବୁ।
ମୋ ନାଁ କାହ୍ନୁଚରଣ ନାୟକ, ଟାଇମ୍ସ ଓଡ଼ିଆର ମୁଁ ଅଛି ସମ୍ପାଦକ, ତା ସହିତ ଓୟୁଜେର ଜେନେରାଲ ସେକ୍ରେଟାରୀ ଭୁବନେଶ୍ୱର, ରାଜ୍ୟ ୱେବ୍ ମିଡ଼ିଆ ସଂଘର ଜେନେରାଲ ସେକ୍ରେଟାରୀ। ଯାହା ହଉ, ସବୁଠୁ ବଡ଼ କଥା ହେଲା ଯେ ସବୁ ସାମ୍ବାଦିକମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ପ୍ରଥମ ଥର ଆଜି ଯାଜପୁର ବିରଜା କ୍ଷେତ୍ର ମାଟିରେ ଏଇଭଳି ଗୋଟେ ବଡ଼ ଧରଣର ଆୟୋଜନ କରାହେଇଛି, ସେଥିପାଇଁ ମୁଁ ତପନକୁ ଏବଂ ସ୍ପେଶାଲ thanks କହିବି ଯାଜପୁର ଯୁବ ସାମ୍ବାଦିକମାନଙ୍କୁ। ପ୍ରଥମ କଥା ହେଲା, ଦୀର୍ଘ ଦିନରୁ ଯେଉଁ ସମସ୍ୟା ଅଛି, ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଆମେ ସମସ୍ତେ ଲଢ଼େଇ କରୁଛେ। ଆଉ ପ୍ରତ୍ୟେକ ସାମ୍ବାଦିକ କେମିତି ଗୋଟେ ସମ୍ମାନର ସ୍ୱାଭିମାନ ସହିତ କେମିତି ସାମ୍ବାଦିକତା କରିବ, ତାହା ମଧ୍ୟ ଆମେ ଚିନ୍ତା କରୁଛୁ। ଆଉ ସବୁଠୁ ମାନେ ସୌଭାଗ୍ୟର ବିଷୟ, ମୁଁ ବହୁତ ବଡ଼ ଭାଗ୍ୟବାନ, ଆଜି ବିରଜା କ୍ଷେତ୍ରରେ ଆପଣମାନଙ୍କ ସହିତ ଆଜି ମୁଁ ଇଣ୍ଟରାକ୍ସନ୍ ହେଇଛି।